ଆମର ଏଠି ପୁରା ପେଟେଇକି ପୁରା ତାର ହତାଶ କରୁଛି। ଡିପି ଡିପି, କ'ଣ ହେଇଛି? କ'ଣ ହେଇଛି ତୋର? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆମ ଡିପି ପୁରା ଏଠି ପୁରା ହତାଶ କରୁଛି। ସେ ପୁରା ଚଲାବୁଲା ଟିକେ କଲାଣି ଟିକେ। ସେ ଆଉ ମାନେ ଏଇ ସବୁ ଖେଳ, ତାର ଖେଳନା ହେଉଛି ଏଗୁଡ଼ା ସବୁ ଖେଳନା। ଏଗୁଡ଼ା ସବୁ ଖେଳନା। ଅଟା ଚକଡ଼ା ଥିଲା, ସେ ଟୋଟାଲ ଅଟା ଚକଡ଼ା ହେଇକି ଅଟା ହେଇଯାଇଛି। କ'ଣ କହୁଛୁ? ଦେଖିବୁ, ଦେଖିବୁ, ମାଡ଼ ଦେଖିବୁ, ମାଡ଼ ଦେଖିବୁ, ମାଡ଼ ଦେଖିବୁ, ଦେଖିବୁ ମାଡ଼।
ଆରେ ବସୁନୁ।
ମାଡ଼ ହେଲେ ତାର କିଛି କାନ୍ଦ ନାହିଁ। ମନେ ଅଛି କେମିତି ଏଇ କାନ୍ଦ ବାହାରିଲା, ମାଡ଼ ହେଲା ଦେବରେ। ଆଉ ପଳେଇ ଆସିଲା ବର୍ତ୍ତମାନ ପାଇଁ ରୁଟି, ଭେଣ୍ଡି ଆଳୁ ଭଜା ଖାଇଦେବା। ଖାଇଦେଇକି ତାପରେ ଏଇ ସେ ବର୍ତ୍ତମାନ ଖାଇବ। ଖାଇବୁ ତୁ? ଖାଇବୁ କ'ଣ ଖାଇବୁ ତୁ? ଏ ପାଟି ଚୁପ୍। ସେ ରୁଟି ଧଇଲାଣି, ଏ ତଳେ ଲାଗିଲା। ଆଉ ବର୍ତ୍ତମାନ ଖାଇସାରିକି ଟିକେ ଯିବା ମାର୍କେଟରେ ବୁଲିବା। ମୁନା ଆସିଥିଲା, ମୋତେ ଦେଖାଗଲା, ଦେଖା କରି ସେ ଯାଇଛି ପରିବା ଦେବା ପାଇଁ। ଆସିଲେ ତାପରେ ଯିବା। ଆଉ ଆମର ଏଠି ପୁରା ପେଟେଇକି ପୁରା ତାର ହତାଶ କରୁଛି। ଡିପି ଡିପି, କ'ଣ ହେଇଛି? କ'ଣ ହେଇଛି ତୋର? ଆଉ ତାର ଏଠି ସେଟଅପ୍ ହେଲା ଝୁଲଣ, ସେଠି ଝୁଲିବ, ଝୁଲିକି ଶୋଇବ। ଏଇ ସେଟଅପ୍ ହେଲା ତ ଝୁଲଣ, ଝୁଲିବୁ, ଝୁଲିବୁ ତୁ ଝୁଲଣରେ। ସେ ପୁରା ଖୁସି ହେଇଗଲାଣି, ଝୁଲଣ ଝୁଲିବ। ହାତ କେମିତି କରୁଛି? ୱାର୍ମ ଅପ୍ ଟିକେ କରିଦିଏ। ଡିପି ଅନା ଏଡ଼େ। ଆଉ ଭଲ ଏଇଟା ଇଏ କରିଦେ, ସେ ଶୋଇପଡ଼ିବ। ଏଇ ଅନା ଏଡ଼େ। ଏ ଡିମ୍ପି, ଏ ରେଡି। ଆଉ ଏ କ'ଣ ହେଲା? ଝୁଲିବୁ? ଏ ରେ ଝୁଲିଲାଣି। ଏ ଝୁଲୁଛୁ? ହେ ଝୁଲୁଛୁ? ପୁରା ଚୁପଚାପ ହେଇଗଲା ଏବେ। ବାଡ଼ିରେ ଆମର ପୁରା ଜଙ୍ଗଲ ହେଇଗଲାଣି, ଯେହେତୁ ବର୍ଷା ଦିନ। ତାହେଲେ କରମ ଗାଛ ହେଇଛି। ଦେଖ କରମ ଗାଛ କେମିତି ହେଇଛି, ଏଗୁଡ଼ା ଅଲଗା ପ୍ରକାର। ଏଠି ହେଇଛି, ସେଠି ମାନେ ସେ ଆର ଡାଳରେ କରଙ୍ଗା ନାହିଁ, ଆର ଡାଇରେକ୍ଟ ଇଏରେ ହୁଏ, ଡାଳରେ ହୁଏନି, ଡାଇରେକ୍ଟ ଆର ଗଛ ମାନେ ଗରରେ ହିଁ କରମଗା ହୁଏ। ଅନ୍ଧାରେ ଦେଖାଯାଉଛି କିନ୍ତୁ ଏଠି ସବୁ ହେଇଛି କରମଗା। କେତେ କରମଗା ହେଇଛି ଦେଖ, ପ୍ରବଳ କରମଗା। ଏଟା ଆମର ବାଡ଼ି। ଏଠି ଏଇଠୁ ଆମର ଲାଷ୍ଟ, ଏଇଠୁ ଆମର ପୁରା ଲାଗିଛି ଆମର ବହୁତ ବାଟ। ଏଇଟା ଆମର ଜଙ୍ଗଲ ହେଇଯାଇଛି। ବର୍ଷା ଦିନେ ଏତେ ସଫା ନାହିଁ, ପୁରା ଜଙ୍ଗଲ। ଏଟା ସବୁ ଗୁଆ ଗଛ ଲାଗିଛି ସବୁ, ଏ ସବୁ ସଫା ହେଇନି। ଆଉ ଝୁଲା ଏଇଠି। ହେଁ, ଝୁଲୁନାଣି ଏଇଠି। ଭୋକ ଲାଗିଲାଣି। ନଙ୍ଗୁ ହେଇଛି କ'ଣ? ନଙ୍ଗୁ କାଇଁ ହେଇଛୁ? ଦେଖ, ମାଡ଼ ହବ। କ'ଣ ଖାଉଛୁ? ହସ। ମାଡ଼ ଦେଖ, ମାଡ଼, ମାଡ଼। ମାଡ଼, ମାଡ଼ ଦେଖ।
ଗାଲ କାଇଁ ମାରୁଛୁ? ବଡ ଝିଅଟା ବା ସିଏ।
ବଡ଼ ଝିଅ?
ବଡ ଝିଅଟେ ବା, ଏ ସବୁଠୁ ବଡ ବା ସିଏ। ଏ ସାଇର ଗାଁରେ କହିଲୁ ପରେ ସାଇର ବଡ, ସାଇର ବଡ ସିଏ ବା।
ହଁ।
ଆଉ ବଡ ଝିଅ ସିଏ।
ଏ ରିମ୍ପି।
ଆନୁ ଇଏ।
ଏ।
ଖାଇବା ଆନୁ।
କ'ଣ କହୁଛୁ? ଅନା ଏଡ଼େ। ମଇଁଷି କିଏ ଖାଉଛି? ଏଇ ଏଇ, କ'ଣ କହୁଛୁ?
ଏଇ ଏଇ, ଅନେଇଲୁ। ମାଡ଼ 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 ପ୍ରବଳ।
ତୁଇ ମାଡ଼ ଖାଇବୁ ଡିମ୍ପି? ଡିମ୍ପି, କ'ଣ କହୁଛୁ? ଚୁଡ଼ା ଗୁଣ୍ଡ ତ ଖାଇବୁ? ଚୁଡ଼ା ଗୁଣ୍ଡ ଆଉ ଡବା ଖାଉନୁ? ଖାଉଛୁ ଡବା?
ଡବା ମିଶା ହେଇକି ଖାଉଛି ନା ଆଉ।
ଖାଇଲା ବେଳେ କାନ୍ଦୁଛୁ ସେଭଳିଆ। କେତେ କାନ୍ଦୁଛୁ? କେତେ? ଏଇ, କେତେ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ପାଟି ଦେଖାଉଛି।
ରୁଟି ଭଜା, ଅଣ୍ଡା ଆମଲେଟ୍ ଖାଇବୁ? ଏଇ ପୁରା ହତାଶ କରୁଛି। ହଁ, ଖାଇବା, ଖାଇବୁ ଟିକେ। ନଟ କ'ଣ କହୁଛୁ? ନଟକ ଏଠି ଅଛି, ନଟ ଏଠି ଆମର ବଟ। ଏଇଟା ଆମର ସବୁ ଜାଳ ଫାଳ ଥୁଆ ହେଇଛି ସବୁ।
ନାଟ ଆସିଗଲା ମେଣ୍ଟୁଆ। ଯେତେବେଳେ ଗାଁ ଖାଇଟା ଝଡ଼ିଗଲୁଣି କ'ଣ ଏମିତି। ଆଉ ଗାଁକୁ ଆଇଲା ପରେ ମୁଁ ଟିକେ ଗୋପୀ ଦୋକାନ ଆସେ, ଯେହେତୁ ସାଙ୍ଗର ଦୋକାନ, ମୁଁ ଏଠି ପଳେଇ ଆସେ। ଏଠି ଗୋଟେ ପବନ ହେଉଛି। ଏଇ ଜାଗାରେ ଗୋଟେ ବିଲ ଅଛି, ପୁରା ଚାଷ ହେଉଛି, ମାଛ ଇଏ ସରି ଧାନ ଚାଷ ହେଉଛି ଏଠି। ଆଉ ପବନ ବଢ଼ିଆ ହେଉଛି। ଆଉ ଏଠି ଆମର ଗୋପୀ ଆଉ ମୁନା ବସିଛନ୍ତି। ଆଉ ଆମର ସାଙ୍ଗର ଗୋଟେ ଅଟୋ ଅଛି, ଚାର୍ଜିଂ ଅଟୋ। ଆଉ ସେଟା ଫୋନ୍ କରୁଛୁ ତାକୁ, ସେ ନେଇକି ଆସିବ। ଚାର୍ଜିଂ ଅଟୋରେ ଆଜି ଟିକେ ପୁରା ବୁଲା ହବ, ପୁରା ଏନ୍ଜୟ କରା, ବାହାର ପବନ ଖିଆ ହବ ଆଜି। ଏଇଟା ହଉଛି କଥା। ହଁ, ଡାକ ତାକୁ, ହଉ ଡାକ, ଜଲ୍ଦି ଆସୁ ନା କଣ ଗୋପୀ କହ?
ଆସୁ ଆସୁ।
ଆସ, ବୁଲା ହବ, ଏନ୍ଜୟ ଆଜି ହବ ଯା।
ଗୋପୀ, ପପୁ, ମୁଁ।
ଡାକୁନ, ଆସିବ, ରବିବାରଟା କଣ ତାର? କଣ ଆର?
ଆମେ ତ ଜାଣିନୁ, ଇଏ ତ ଖାଲି କୁକୁର ଖାଲେ।
ତା ନା କଣ ଅଛି?
ତାର ହଉଛି ଟିପୁ।
କଣ?
ତାର ହଉଛି ଟିପୁ।
କୋଉଠି ଦୀପୁ ଅଛି ସେ ଭିତରେ?
ଟିପୁ, ଟିପୁ।
ଟିପୁ ଅଛି।
ହଁ।
କୋଉଟା ତମରି ସେଇଟା? ତମରି?
ଜନ୍ ନା କଣ?
ଜନ୍।
ଜନ୍।
ଜନ୍ ବନେଗା।
ଜନ୍।
ଜନ୍ ବନେଗା ଡନ୍। ଇଏ ଥକି ପଡ଼ିଲାଣି ତାକୁ। ତମେ କେତେ ଦିନ ହେଲା ବସି ସବୁବେଳେ ଜଗିକି ରହୁଛ ଏଇଠି?
ନା ନା, ସେ ତାଙ୍କର ଦଉଛି, ସେ ତାଙ୍କର ଦଉଛି। ଆମେ ଖାଲି ଯଦି ଛୁଟି ହବ ଟ୍ୟୁସନ, ଆମେ ଆସି ତାକୁ ଦେଖିବୁ।
ସ୍କୁଲ ଯାଉଛ ସବୁ?
ହଁ, ଟ୍ୟୁସନ।
ସମସ୍ତେ ପାଠ ପଢୁଛ?
ମୋ ସାଇକେଲ ଆଇଛି ଆଜି।
ଆଚ୍ଛା, ସାଇକେଲ ମିଳିଛି ନୂଆ ନା କିଣା ହେଇଛି?
କିଣା ହେଇଛି।
କାହାର କିଣା ହେଲା?
ମୋ ସେଟା ପୂଜାରେ କିଣି ନେଇ।
ତା ନାଁ କଣ?
ସ୍କୁଲ ଯାଇଥିଲା।
ହେଁ?
ସ୍କୁଲ କାହ୍ନା।
ନବୀନ ପଟ୍ଟନାୟକ।
କୋଉଠି ଲେଖା ହେଇଛି ନବୀନ ପଟ୍ଟନାୟକ? ଆମେ ଗଢ଼ିବୁ ନୂଆ ଓଡ଼ିଶା।
ଆମେ ଗଢ଼ିବୁ ନୂଆ ଓଡ଼ିଶା।
ତୁ ତ ଜିଲ୍ଲା ସଭାପତି ବା ବିଜେଡ଼ିରେ? ବିଜେଡ଼ିର
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନାଇଁ।
ବିଜେପି।
ଆଉ ଆମେ ଆସି ପହଞ୍ଚିଗଲୁ ମୋ ସାଙ୍ଗ ମାନସ, ଆଉ ଗୋଟେ ମାନସ, ସିଏ ହେଉଛି ସିକୋ ମାନସ, ସିଏ ହେଉଛି ପାଣ୍ଡରକୋଲି ମାନସ। ସାର୍ ଖଣ୍ଡେଇତ ରୋଡ଼ ଉପରେ ଏଇଟା ଆମର ମାନସ ଘରେ ଆସି ପହଞ୍ଚିଗଲୁ। ମୁନା ରଖିଲାଣି ବାଇକ୍, ସେଠି ରଖିଲାଣି। ଆଉ ମାନସରେ ଚାର୍ଜିଂ ଅଟୋଟା ଅଛି, ଚାର୍ଜିଂ ଅଟୋରେ ଆମେ ଟିକେ ବୁଲାବୁଲି ହେବ। ଏ ଟର୍କିସ୍ କିଏ ପକେଇଛି? ଆରେ ଗୋପୀ, ଆଉ ଅଟୋରେ ହେବ। ମୁଁ ଆଜି ଟିକେ ଅଟୋଟା ଚଲେଇବି, ପୁରା ବୁଲାବୁଲି କରି ପୁରା ଧୂଆଁ କରିବୁ। ପ୍ରବଳ ଖରା ହେଉଛି, ବହୁତ ଜୋର ଖରା, ଦେଖିପାରୁଥିବେ, ପ୍ରବଳ ଖରା। ବୁଲାବୁଲି ଟିକେ ହବ। ଆଉ ଆମର ପାଇଲଟ ଆସିଗଲେ, ଆଉ ମୁନା ପଳେଇ ଆସିଲା। ନା ନା, ତୁ ଆଗରେ ହୁଅ।
ଆଗରେ ନାହିଁ।
ମୁଁ ଚଲେଇ ପା ଏଠି ନହେଲେ। ହଁ, ଭାଇ ଆସିଲେ, ଆମେ ଟିକେ ବର୍ତ୍ତମାନ ବୁଲିବୁ ଟିକେ ଟିକେ ପରେ ବୁଲାବୁଲି କରିକି ତାପରେ ଆସିବୁ। ତୁ ବାଇକରେ ଧରି ବୁଲୁ। ଗୋପୀ ଏଠି ଅଛି, ମୁନା ଅଛି, ଆଉ ମାନସ ଆସିଗଲା। ଟିକେ ବୁଲାବୁଲି କରିକି ଆସିବୁ। ଆଉ ଆମର ଷ୍ଟାର୍ଟ ହେଇଗଲା ଚାର୍ଜିଂ ଅଟୋ ଭାଇର, ମାନସର। ଆଉ ଭାରି ସ୍ପିଡ ଯାଉଛି। ଏପଟେ ନଦୀ ଦେଖା ହଉଛି, ଏଇ ନଦୀଟା ଆମର ସେପଟେ ଦେଖାଯାଉଛି, କୁମ୍ଭୀର ନଦୀ। ଆଉ ବୁଲାବୁଲି ଚାଲିଛି। ଆଉ କଣ ଗୋପୀ କହ? ପବନଟା ବଢିଆ। ଇଏ ମଜା କଣ ଆଉ କୋଉଠି ମିଳିବ? ଇଏ ମଜା ଆଉ ମିଳିବନି କେବେ, ନା କଣ? ନା ଗୋପୀ କଣ?
ନିଶ୍ଚିତ ନିଶ୍ଚିତ।
ପୁରା ଭାଇ ଯାହାକୁ ଏନ୍ଜୟ। ଗାଡ଼ିରେ ଏସି ଲଗେଇ ବୁଲିବାର ମଜା ନାହିଁ, ଇଏ ଯୋଉ ପୁରା ନ୍ୟାଚୁରାଲ ଏସି ଏଠି। ଆଉ ଏପଟେ ସବୁ ବିଲ ଆମର ଚାଷ ହଉଛି। ଏପଟେ ଆମ ସାରଙ୍କ ବିଲ ବି ଚାଷ ହେଇଛି। କୋଉ ସାର୍ କଣ ମାନେ ସାର୍? ଆଉ ବଢିଆ ହେଇଛି, ଗଛ ଲାଗିଛି। ଏପଟେ ନଦୀ ଦେଖିପାରୁଥିବେ, ଆଗରୁ ବି ଦେଖେଇଥିଲେ ଭିଡିଓରେ ଲିଙ୍କନଙ୍କର ଯୋଉ ନଦୀ, ସେଇ ନଈ। ଏବେ ଗୋଡ ବୁଡେଇଲେ ଖାଇବ, ଗୋଡ ବୁଡ ବୁଡ ଖାଇବ। ବୁଲାଇ ଆଉ ବୁଲାଇ ମୋର ଆସିଗଲା ବର୍ତ୍ତମାନ। ହଁ, ଇଏ ବାବା ଦେଇଦେ ତାଙ୍କୁ, ଦେଇଦେ, ଥଣ୍ଡା ଦେଇଦେ। ପେଡ୍ ପ୍ରମୋସନ ସିଏ ଦବ। ପୁରା ଥଣ୍ଡା ଫୁଲ ଅଛି। ଆଉ ଧର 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 ଧର।
ବଜରାଜପୁର ବଜାର ଦେଖିଲି।
କି ମୁନା ଯାଉଛି?
ଆଉ
ଶନି ମନ୍ଦିର।
ଡେଲି କାଲି।
ଶନି ମନ୍ଦିର କଣ?
ହଁ? ଆରେ ପରେ ମୋର ଗୋଟେ ସାଙ୍ଗ ଆସିଛି ଦେଖା କରିବା ପାଇଁ। ଭାଇ, the stylish boy, the stylish boy Anshuman. ଆଉ
ଆଉ କଣ ଖବର କହ?
ଯାହା ହଉ, ଦେଖା କରି ଆସିଛି ସୁଦୂର, ସେ ବାଙ୍ଗାଲୋରରୁ ଆସି ଦେଖା କରିବା, ମୋତେ ଖୁସି ଲାଗିଲା। ଯାହା ଥିଲା କଲେଜ ଟାଇମ୍ ଯେଉଁ ହ୍ୟାଣ୍ଡସମ୍ ହିରୋ ଥିଲା, ଏବେ ବି ସେୟା। ମାନେ ଗହମ ଗୋଟି କଣତା ରୁଟି ଚୋରି କରିବ କିଏ? ଅଂଶୁମାନ ଆ ଭିତରେ ଭିତରେ ଅଟୋ। ଆଉ ଦିନରେ ଆମେ ବୁଲାବୁଲି ସରିଲା। ବର୍ତ୍ତମାନ ମୁନାର ମୋର ଟିକେ, ମୁନା ଆଗରେ ଗାଡ଼ି ଚଲୁଛି, ମୁନାର ମୋର ଟିକେ ଯାଉଛୁ ଚାନ୍ଦବାଲି। ଆଉ ମାନସ ତା ବାପାଙ୍କ ଗାଡ଼ି ଟିକେ ଖରାପ ହେଇଛି, ସୋରୁମରେ ଥୁଆ ହେଇଛି। ଆମେ ଯାଉଛୁ ବର୍ତ୍ତମାନ ଚାନ୍ଦବାଲି ବ୍ରିଜ୍ ଆମେ କ୍ରସ୍ କରିବୁ। ଦେଖିପାରୁଥିବେ, ଚାନ୍ଦବାଲି ବ୍ରିଜ୍ କ୍ରସ୍ କରି ପୁରା ଅନ୍ଧାର କିଟ୍ କିଟ୍। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାନ୍ଦବାଲି ବ୍ରିଜ୍ କ୍ରସ୍ କରୁଛୁ। ମ୍ୟୁନିସିପାଲିଟି ଏରିଆ, ଲାଇଟ୍ ସବୁ ଜଳୁଛି। ଏପଟରେ ଗୋଟେ ଖରସ୍ରୋତା ପ୍ରାଣୀ ପ୍ରକଳ୍ପ ପାଇଁ ବ୍ରିଜ୍, ଗୋଟେ ବଢ଼ିଆ ବ୍ରିଜ୍ଟା ତିଆରି ହେଉଛି। ଏଇ ହେଉଛି ଆମର କ'ଣ ଏଇଟା ବ୍ରାହ୍ମଣୀ ନଦୀ ନା କ'ଣଟା?
ଏଟା ହଉଛି ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ। ଏଠି ଖାଲି ଗୋଡ଼ ବୁଡ଼େଇଲେ କୁମ୍ଭୀର। ଆଉ ଆମର ଖରସ୍ରୋତା ସେଇଆ, ଖରସ୍ରୋତା, ସରି, ଏଇଟା ବୈତରଣୀ ନଦୀ, ଏଇଟା ବୈତରଣୀ। ଗୋଡ଼ ବୁଡ଼େଇ ମାନେ କୁମ୍ଭୀର। ଏପଟେ ଅଛି ଚିଙ୍ଗୁଡ଼ି ପ୍ଲାଣ୍ଟ ହେଇଛି, ଆଉ ଏଠି ଲାଇଟ୍ ସବୁ ଜଳିଛି। ଏଟା ଅଛି ମ୍ୟୁନିସିପାଲିଟି ଏରିଆ ବା ଚାନ୍ଦବାଲି।
ମ୍ୟୁନିସିପାଲିଟି ଏରିଆ।
ଆଉ ବର୍ତ୍ତମାନ ଆମେ ଯାଉଛୁ ମାନସର, ଆଉ ମାନସ ଯୋଉ ଗାଡ଼ି ଖରାପ ହେଇଛି, ତା ବାପାଙ୍କ ଲୁନାଟା ଖରାପ ହେଇଛି। ଆଉ ସେଠି ଆମେ ଯାଉଛୁ, ତାକୁ ଟିକେ ରେସ୍କ୍ୟୁ କରିକି ନେଇକି ଆସିବୁ। ଆଉ ଗାଁକୁ ଆଇଲା ମାନେ ଏଇଟା ବୁଲାବୁଲି ଏଇଟା ସବୁ। ଯାହା ବି କହ, ଚାନ୍ଦବାଲିରେ ଲାଇଟ୍ ଫାଇଟ୍ ଲାଗିଯାଇଛି, ବହୁତ ବଢ଼ିଆ। ଆମର ପଟ୍ଟାମୁଣ୍ଡେଇ ପାଖରେ ଲାଗିଥିଲା।
ମାନିବାକୁ ପଡ଼ିବ ସାଂସଦକୁ, ଭଲ କାମ କରୁଛନ୍ତି।
ବଢ଼ିଆ କାମ ଅଛି। ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲାଇଟ୍ ଫାଇଟ୍ ଲାଗିଛି ଠିକ୍ ଆଉ ନା କଣ ମୁନା? ମୁନା କିଛି କହିବେ ବର୍ତ୍ତମାନ?
ଡକ୍ଟର ବ୍ୟୋମକେଶ ରାୟକୁ ବହୁତ ବହୁତ ଧନ୍ୟବାଦ, ସେ ଟାଉନ ଭଳି କରିଦେଇଛନ୍ତି।
କାମ ହେଇଛି।
କାମ ଏକ୍ସଲେଣ୍ଟ କାମ ହେଇଛି।
ଯାହା 23 ବର୍ଷରେ କରିବା କଥା ନବୀନ ବାବୁ କରିଛନ୍ତି। କରିନାହାନ୍ତି କାହିଁକି? ବହୁତ କରିଛନ୍ତି, ଆହୁରି କିଛି ବାକି ଅଛି, ହବ। ଆଉ କ'ଣ, ଆଉ 5 ବର୍ଷ 24ରୁ ଷ୍ଟାର୍ଟ ହେଲେ ହବ ନା କ'ଣ ବୁଝା କହ?
ହଁ, ନିଶ୍ଚୟ ନିଶ୍ଚୟ।
ହଁ, କାମ ଚାଲିଛି। ଆମେ ସପୋର୍ଟ କରିବା କାହାକୁ କିଛି କହୁନୁ, ଯାହାକୁ ଯାହା ଭଲ ଲାଗୁଛି କର।
କର।
କରି ଚାଲ। ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦବାଲିର TVS showroom. ଏ ଗାଡ଼ି ସବୁ ନୂଆ ଗାଡ଼ି ଥୁଆ ହେଇଛି। ଆଉ ଭାଇର ଲୁନାଟା ଆଜି ଦିନରୁ ଏପର୍ଯ୍ୟନ୍ତ କାମ ହେଇପାରୁନି, ଗାଡ଼ି ରେଡ଼ି ପୁରା। ଆଉ ଭାଇର ଲୁନାଟା ଚାଲିଛି, ସଇଲାଣି ନା ଚାଲିଛି? ଭାଇ, ସେଟାକୁ ଫୋପାଡ଼ି ଦିଅ ଚାନ୍ଦବାଲି, ଏଟା ନୂଆ ଦିଅ। ଏ ନୂଆ ଗାଡ଼ି ଥୁଆ ହେଇଛି ଲୁନା। ଏଟା ଆମ ଚାନ୍ଦବାଲିର ଆପାଚି ସୋରୁମ୍, ସରି, TVS। ହି ଯାହା ହଉ, ଗୁଣବନ୍ତ ପୁଅ ନେଇକି ଆସିଛି ଲୁନା ଗାଡ଼ି। ନମ୍ବରଟା ଦେଖେଇଦିଏ, OD 29 G 2112। ଆମ ଗାଁର ସବୁଠୁ କୋଟିପତି। ହଁ, VIP number 2112, ଆଉ ମୋର 2880। ଯାହା ହଉ, ଗାଡ଼ି କାମ। ଭାଇ ତ ଛାଡ଼ିଦିଅ, କୋ ହବ ନା କୁହ, ସେ କାଲି ଆସିବ। ଚାଲ ଚାଲ ଯିବା, ଟାଇମ୍ ହେଇଗଲା। କ'ଣ ଭାଇ କହୁଛୁ କହ ଖ। ଯାହା ଚାଲିଛି କାମ। କ'ଣ ହେଇଥିଲା? କ'ଣ ମୂଷା କାଟିଥିଲା ନା କ'ଣ? କହୁନୁ ଭାଇ, କ'ଣ ହେଇଛି କ'ଣ?
ଆରେ, କ'ଣ ହେଇଛି?
ଆଉ ବର୍ତ୍ତମାନ ଆମେ ସେ ଚାନ୍ଦବାଲି ରୋଡ଼ରେ ଅଛୁ। ଭାଇର ମାନେ ବାପାଙ୍କ ଲୁନାଟା ସବୁ ପାର୍ଟସ୍ ଲାଗିଲା ପରେ ବି କରେଣ୍ଟ ଆସୁନି, ସେ ଭାରି ଟେନସନ୍ ଅଛି। ମୁଁ ତାକୁ କହିଲି ନୂଆ କିଣି ପକା, ଏଇଟା ସେ ବୁଝିପାରୁନି। ଆଉ ଭାଇ ଜଣେ ଡାକିଛି, ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ଖୁଆଇବ, ସେ ସିଗାରେଟ୍ ଫିଗାରେଟ୍ କ'ଣ ଟାଣିବ ଟିକେ। ଆଉ ଏଇ ସବୁ କଥା। ଆଉ ଶୁଣୁ ମୁନା, ଆଉ ମୁନା ପଛରେ ଚାଲି ଚାଲି ଆସୁଛି, ଆଉ ମାନସାଗର ଯାଉଛି। ଆଉ 2 ଦିନ ହେବ ଗୋଟେ ମୋ ସାଙ୍ଗର ବାପାଙ୍କର ଗୋଟେ ଲୁନା ଗାଡ଼ି, 2 ବର୍ଷର ଗାଡ଼ି, କିନ୍ତୁ ଗାଡ଼ି ପୁରା ନୂଆ ନୂଆ। ଦିନକୁ ତାର 10 କିଲୋମିଟର 12 କିଲୋମିଟର ଗଡ଼ୁଛି, କିନ୍ତୁ ଚାରି ପାଞ୍ଚଟା ମିସ୍ତ୍ରୀ ହେଇକି ସୋରୁମ୍ରେ ଦେଖେଇକି ବି ହେଇପାରିଲା ନାହିଁ। ଏଇଟା ହେଉଛି TVS କମ୍ପାନୀର ଭୁଲ କି ଆଙ୍କର ଭୁଲ? ଆଉ ତାର ବୋର୍ ପିଷ୍ଟନ୍ ତାର ସବୁ କିଛି ଚେଞ୍ଜ ହେଇନି, ୱାୟାର ଫାୟାର ସବୁ ଚେଞ୍ଜ କରିସାରିଲାଣି, ତଥାପି ହେଇପାରୁନି। ଆଉ ଭାଇ ଏଠି ମନ ଦୁଃଖରେ ବସିଛି, ମୁନା ତାର ସେଠି ବସି। ଆ ଭାଇ, ଏଇ ଯିବା। ଆଉ ଭାଇ ଏଠି ମନ ଦୁଃଖ, କ'ଣ କରିବା କହ? ନୂଆ ଗାଡ଼ି କିଣି ନେଇଯିବା ଗୋଟେ। ବାପାଙ୍କ ଗୋଟେ MG hectare ଗୋଟେ ଯେଉଁ ଚାର୍ଜିଂ କାର୍ ବାହାରିନି 25 ଲକ୍ଷ, ଏଇଟା କିଣିଦେ, 25-28 ବର୍ଷ ଖଣ୍ଡେ ଚଲେଇବ। ଆଉ କ'ଣ କହୁଛୁ?
ସୋରୁମ୍ କରିଦେଇକି ତ ଇଞ୍ଜେକ୍ଟ କରିଦେବ।
ସେଇଆ କର। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ ଯିବୁ। ଆଉ ଭାଇ ଆଉ ତ ଜୀବନରେ ମାଗିବ ନା, ଏଟା ପୁରା ଗ୍ୟାରେଣ୍ଟି ନା ନହେଲେ ନାହିଁ। ଆଉ ଟୋଟାଲ ଭାଇ ଆଜିଠୁ ବନ୍ଦ କରିଦବ, ଗ୍ୟାରେଣ୍ଟି, ଯାହା କହିବ ସେଇଆ। ଭାଇ କହ, ଭାଇ କହ ଟିକେ କ'ଣ ଭାରି ବାଧେ ଏଇ ଟାଇପ୍ର ଫିଲିଂ ଗୁଡ଼ା। ଆକ୍ଚୁଆଲି ମୁଁ ବି ଅନୁଭବ କରୁଛି। ଦିନମାନ ପେଲେଇକି ବସିବି ଗାଡ଼ି ପାଖରେ, ଗାଡ଼ି ରିପେୟାର ହେଇପାରିବନି, ପୁଣି ଘରକୁ ଯିବୁ ଖାଲି ହାତରେ। ଆମେ ଜାଣିଛୁ ରେ ଭାଇ ଏଗୁଡ଼ା ସବୁ। ନବୀନ ବାବୁ ଅଛନ୍ତି, ଦେଖିପାରିଲେ। ଏଟା ଚାନ୍ଦବାଲି ପୋଲ ଆମେ ଆଦରେ କଲେ, ଏଠି ବି ହେଇ ନବୀନ ବାବୁ, ହେଇ ନବୀନ ବାବୁ, ନବୀନ ବାବୁ। ଦୋକାନରେ ଦିଅ ପୋଡ଼ ଟିକେ ଦିନ ଖାଇଦିଅ। କ'ଣ ମିଠାଟା କେବେ ରେଡି ଅଲଗା ବାର ପୋଡ଼ ଦେ କାଟ।
ଏକା ତ।
ହୁଁ, 2 ଜଣ ଖାଇବା। ସେତିକି 2 ଫାଳ କରିଦେବ ନା କେତେ କେତେ? 250 ନା କେତେ?
ଯାହା ହବ।
ହଁ, ଦି କାଟ। ଆଉ ପୋଡ଼ ଟିକେ ଖାଇଦେବା। ଆଉ ଭୋକ ଲାଗିଣି ଜୋର, ବରା ଖାଇକି ଆସିଥିଲୁ, ପୋଡ଼ ଟିକେ ଖାଇବା। ଆଉ ବର୍ତ୍ତମାନ ଆମେ କଣପଡ଼ା ମାର୍କେଟ ଛାଡ଼ିଲୁ, ମାନେ ଘରକୁ ଯାଉଛୁ। ଆଉ ପୁରା ମାର୍କେଟ ସୁନସାନ। ଆମ ମାର୍କେଟରେ ବହୁତ ବଡ଼ ମାର୍କେଟ, ଆମ କଲେଜ ମାର୍କେଟ ଏଇଟା ଆମର କଣପଡ଼ା ମାର୍କେଟ। ଦୋକାନ ସବୁ ବଡ଼ ବଡ଼ ଦୋକାନ, ଯାହା ବି ଏସବୁ ଦୋକାନ ବିରାଟ ବଡ଼ ବଡ଼ ଦୋକାନ ସବୁ ହେଇଛି। ଆଉ ମାନସ ଆସୁଛି, ଆମେ ବର୍ତ୍ତମାନ ଚାଲିଲୁ। ଆଉ ରହିବୁ କାହିଁକି? ଆମର ଦୋକାନ ବନ୍ଦ କରି ଖଟି ଖଟି ଆଜି ଆଇଛି, ଗ୍ୟାରେଜ ରହି ରହି ଆଇଲା। ହେଲମେଟ ଧରି ପକେଇଥିଲା, ପିନ୍ଧି ପକେଇଥିଲା, ଓହ୍ଲେଇ ପକେଇଲା। ଆଉ ଚୁଟି କ'ଣ ବେଶ ହେଇଯାଇଛି ଭାଇ? ଭାଇ ଆରେ, ସ୍ମାଇଲଟା ବହୁତ ବଢ଼ିଆ। ଓ ଭଲ ତମେ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ବୁଲାବୁଲି ଟିକେ ପ୍ରବଳ ସରିଗଲା, ଲେଟ୍ ବି ହେଇଗଲାଣି, ବୋଉ ପାଟିଗଲାଣି। ଆଉ ବର୍ତ୍ତମାନ ବୋଉ ଟିକେ ପିଠା କରୁଛି, ପିଠା ଖାଇକି ତାର ଶୋଇପଡ଼ିବା। ଆଉ ବର୍ତ୍ତମାନ ପଳେଇ ଆସିଲା ଗରମ ଗରମ, ରାତି 12ଟା ବାଜିବାକୁ 5 ମିନିଟ୍ ଅଛି, ଗରମ ଗରମ ଚକୁଳି ପିଠାକୁ ବୋଉ ହାତ ରନ୍ଧା ସ୍ପେଶାଲ। ଇଏ ହେଉଛି ଜହ୍ନି ଆଳୁ ଭଜା, ଯାହାକୁ ଅଲଗା ପ୍ରକାର ଟେଷ୍ଟ, ପୁରା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଖିଆପିଆ ସରିଗଲା, ଶୋଇପଡ଼ିବା। ରାତ ବହୁତ ହେଇଗଲାଣି। ମୁଁ ବେଡ଼ସିଟ୍ ନାଇଁ, ଯେଉଁ ମସୁରୀଟା ପକାଉଛି, ଭଲ ସାଇଜ୍ କରିଦେ, ମୁଁ ଯାଉଛି। ସାଇଜ୍ କରିକି ଯା, ମୁଁ ଶୋଉଛି। ବର୍ତ୍ତମାନ ପୁରୁଣା ଘରେ ଶୋଉଛି, ବୋଉ ଯାଇ ନୂଆ ଘରେ ଶୋଇପଡ଼ିବ। ରହିଲି, ଜୟ ଜଗନ୍ନାଥ।